ଢେଙ୍କାନାଳ ଜିଲ୍ଲାର ଜନପ୍ରିୟ ନେତା, ପୂର୍ବତନ ସାଂସଦ, ବରିଷ୍ଠ ବିଜେଡି ନେତା ଶ୍ରୀଯୁକ୍ତ ମହେଶ ସାହୁ ଆଜି ହିନ୍ଦୋଳ ଗସ୍ତରେ ବହୁ ଚର୍ଚ୍ଚିତ ଦୁଷ୍କର୍ମ, ହାତୀ ଆକ୍ରମଣରେ ଜଣେ ପରଲୋକଗତଙ୍କ ପରିବାରବର୍ଗକୁ ଭେଟି ଜଣାଇଛନ୍ତି ସମବେଦନା। ଖବରରୁ ପ୍ରକାଶ, ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ହିନ୍ଦୋଳ ଉପଖଣ୍ଡର ଦୁଷ୍କର୍ମ ପୀଡ଼ିତା ନାବାଳିକା ଶିଶୁକୁ ବହୁ ସାମାଜିକ ସ୍ୱେଚ୍ଛାସେବୀ ସଂଗଠନ ସହ ଅନୁଗୁଳ ଜିଲ୍ଲା ଡାକ୍ତରଖାନାରେ ଭେଟିବା ସହ ପୀଡ଼ିତା ମାଙ୍କୁ ଗାଁରେ ଭେଟି ସମବେଦନା ଜଣାଇଦେବା ସହ ଶିଶୁଟିର ରକ୍ଷଣାବେକ୍ଷଣ, ପରିବାର ସହ ସୁରକ୍ଷା, ସରକାରୀ ଆର୍ଥିକ ସହାୟତା, ଶିକ୍ଷା ଓ ଉତ୍ତମ ଚିକିତ୍ସା ଏବଂ ଦୋଷୀକୁ କଠୋର ଦଣ୍ଡବିଧାନ ଦାବି କରିଛନ୍ତି। ଏଥିସହ ଶାସକ ଦଳର କୌଣସି ସାଂସଦ କିମ୍ବା ବିଧାୟକ, ବିଧାୟିକା ପୀଡ଼ିତା କିମ୍ବା ତାଙ୍କ ପରିବାରବର୍ଗଙ୍କୁ ନ ଭେଟିବାକୁ ନେଇ କଟୁ ସମାଲୋଚନା କରିବା ସହ କହିଛନ୍ତି, ନିର୍ବାଚିତ ପ୍ରତିନିଧିମାନଙ୍କର ତିଳେ ମାତ୍ରେ ଅନୁଶୋଚନା କିମ୍ବା ଦରଦ ନାହିଁ। ଏଥିସହ ରାଜ୍ୟରେ ଏବଂ ହିନ୍ଦୋଳରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ, ମହିଳା ଶିଶୁଙ୍କୁ ସୁରକ୍ଷା ଦେବାରେ ବିଫଳତା ପାଇଁ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଏହାସହ ଗତକାଲି ସନ୍ଧ୍ୟାରେ ବମ୍ଫାରେ ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଥିବା ସ୍ୱର୍ଗତା ସୁରତୀ ପ୍ରଧାନଙ୍କୁ ଗ୍ରାମ ଶ୍ମଶାନରେ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଜଣାଇବା ସହ ପରିବାରଙ୍କୁ ସମବେଦନା ଜଣାଇ ସୁରତୀଙ୍କୁ ତୁରନ୍ତ ଉପଯୁକ୍ତ ଆର୍ଥିକ ସହାୟତା ଯୋଗାଇ ଦେବାକୁ ବନ ବିଭାଗ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ସେହିପରି ହିନ୍ଦୋଳ ଏନ୍ଏସି ୱାର୍ଡ ନମ୍ବର 5 ଧୁନ୍ଦିନାଳି ଗ୍ରାମ ବାସିନ୍ଦା ଅତିରିକ୍ତ ତହସିଲଦାର ସୁମନ୍ତ ବେହେରାଙ୍କୁ ବାପା ସ୍ୱର୍ଗତ ଗତିକୃଷ୍ଣ ବେହେରାଙ୍କୁ ଏକାଦଶରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ପୂର୍ବତନ ସାଂସଦ ମହେଶଙ୍କ ସହ ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରିୟରଞ୍ଜନ ମହାନ୍ତ, ରାଜ୍ୟ ଯୁବ ବିଜେଡି ସମ୍ପାଦକ ଦେବୀପ୍ରସାଦ ପଟ୍ଟନାୟକ, ଜିଲ୍ଲା ସମ୍ପାଦକ ପ୍ରଶାନ୍ତ ଦାସ, ବିଜେଡି IT Srikanth Mohapatra, ପୂର୍ବତନ କାଉନସିଲର ପ୍ରଦ୍ୟୁମ୍ନ ବେହେରା, ଦୁର୍ଗା ପ୍ରସାଦ, ମଳୟ ଦାସ, ସାମ୍ବାଦିକ ପ୍ରଭାତ ରଞ୍ଜନ ପୃଷ୍ଟି, ସନ୍ତୋଷ ମହାପାତ୍ର ପ୍ରମୁଖ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ହିନ୍ଦୋଳରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।